ନୂଆ ଭୁବନେଶ୍ୱର, ଭୁବନେଶ୍ୱର ତ ଆଗରୁ ଥିଲା, ତେବେ ନୂଆ ଭୁବନେଶ୍ୱରର ପ୍ରତିଷ୍ଠା କରାଯାଇଥିଲା ରାଜଧାନୀ ହିସାବରେ। ଏବଂ ୟାରି ଭିତରେ 76 75 ବର୍ଷ ଗଲା, ଆଜି ୭୬ତମ ପ୍ରତିଷ୍ଠା ଦିବସ, ଯାହାକୁ ଆମେ ନୂଆ ଭୁବନେଶ୍ୱରର ଜନ୍ମଦିନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଯୋଜନାବଦ୍ଧ ସହରର ଭାବରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସହରର କାୟାକଳ୍ପ ବହୁତ ବଢ଼ିଛି, ବିସ୍ତାରିତ ହୋଇଛି। ୟା ଭିତରେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳ ଯେଉଁଠି ସହରୀକରଣ ହେଇଛି, ତାକୁ ଯଦି ଆମେ ଦେଖିବା, ପାଖାପାଖି 1100 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପ୍ତ ହେଉଛି ଭୁବନେଶ୍ୱର। କିନ୍ତୁ ଦେଶର ଗୋଟେ ପ୍ରମୁଖ ସ୍ୱଚ୍ଛ, ସୁନ୍ଦର, ସବୁଜ ସହର ହିସାବରେ ଠିଆ ହେଇଛି। ଆଜି ପ୍ରତିଷ୍ଠା ଦିବସରେ ଗୋଟିଏ କଥା କହିବି ଯେ ଆମେ ଭୁବନେଶ୍ୱରବାସୀ, ଯେଉଁମାନେ ଭୁବନେଶ୍ୱରରେ ରହୁଛେ, ଭୁବନେଶ୍ୱରର ବାସିନ୍ଦା ଅଛେ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବା ଦରକାର ଯେ ଭୁବନେଶ୍ୱରର ଯେଉଁ ସ୍ୱଚ୍ଛ, ସୁନ୍ଦର ସୌନ୍ଦର୍ଯ୍ୟ ଅଛି, ସ୍ୱଚ୍ଛତା ଅଛି ଆଉ ଯେଉଁ ସବୁଜିମା ଅଛି, ତାକୁ ଆମେ ସମସ୍ତେ ଚେଷ୍ଟା କରିକି ଏମିତି ପ୍ରିଜର୍ଭ କରି ରଖିବା, ଯାହାଫଳରେ ଦେଶର ସବୁବେଳେ ଗୋଟେ ସୁନ୍ଦର ସହର ହେଇକି ଭୁବନେଶ୍ୱର ରହିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।